ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ପାଣି ବୁନ୍ଦାଏ ପାଇଁ କଲବଲ ବୀରମହାରାଜପୁରବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକଠାରେ ଥିବା ଏକ ପାନୀୟ ପ୍ରକଳ୍ପ ଅମୃତଧାରା ଅଧିକାଂଶ ସମୟରେ ଅଚଳ ହୋଇପଡ଼ିଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ ଖରା ବଢ଼ିବାରେ ଲାଗିଥିବା ବେଳେ ତୃଷ୍ଣା ମେଣ୍ଟାଇବାକୁ ଆସୁଥିବା ଲୋକ ନିରାଶ ହୋଇ ଫେରୁଛନ୍ତି। କେତେବେଳେ ଯାନ୍ତ୍ରିକ ତ୍ରୁଟି ତ ଆଉ କେତେବେଳେ ବିଦ୍ୟୁତ ବିଭ୍ରାଟ କାରଣରୁ ପ୍ରକଳ୍ପଟି ଚାଲିପାରୁନାହିଁ। ଅନେକ ସମୟରେ ପ୍ରକଳ୍ପ ଚାଲୁଥିବା ବେଳେ ଗରମ ପାଣି ବାହାରୁଛି। 2012 ଓ 13 ମସିହାରେ 2.5 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିଲା ଏହି ପାଣି ପ୍ରକଳ୍ପ। ଏହି ପାଣି ପ୍ରକଳ୍ପ ଏବେ ଅଚଳ ହୋଇପଡ଼ିଛି। ମାସ ମାସ, ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପଟି ଭଲ ଭାବେ ଚାଲୁନାହିଁ। ପାଣି ପ୍ରକଳ୍ପଟି ଅତିଶୀଘ୍ର ଚଲାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।